Hello friends, welcome to my channel My Mini Village Garden. ଆପଣମାନେ ଜାଣିଥିବେ, ଆମ ଗାର୍ଡ଼େନରେ 40ଟା ଆପଲ୍ ବେରି ବା ଥାଇଲାଣ୍ଡ ବରକୋଳି ଗଛ ସହିତ 25ଟା ମହୋଗାନୀ ଗଛର ପ୍ଲାଣ୍ଟେସନ୍ କରାଯାଇଥିଲା ଆଉ 10ଟା ପିଜୁଳି ବା ଗୁଆଭା ଗଛର ପ୍ଲାଣ୍ଟେସନ୍ କରାଯାଇଥିଲା। ପୂର୍ବ ଭିଡ଼ିଓରେ ଆପଣ ଦେଖିଥିଲେ ଆପଲ୍ ବେରି ବା ଥାଇଲାଣ୍ଡ ବରକୋଳି ଗଛର ପ୍ରୁନିଂ ପରେ କେମିତି ଟ୍ରିଟମେଣ୍ଟ କରାଯାଇଥିଲା। ଆଜି ଏଇ ଭିଡ଼ିଓରେ ଆସନ୍ତୁ ଦେଖିବା ମହୋଗାନୀ ଗଛ ଗୁଡ଼ାକର ଟ୍ରିଟମେଣ୍ଟ ଆମେ କେମିତି କରିବା। ଆମେ ଯେଉଁ 25ଟା ଗଛ ଫାଷ୍ଟ ଫେଜ୍ ଆଉ ସେକେଣ୍ଡ ଫେଜ୍ ଦୁଇଟା ଫେଜ୍ କରି ଲଗାଇଥିଲେ, ତା ଭିତରୁ ଗୋଟେ ଦୁଇଟା ଗଛ ମରିଯାଇଥିଲା। ଆଉ ଫାଷ୍ଟ ଫେଜ୍ରେ ଯେଉଁ ଗଛ ଲଗାଇଥିଲେ, ତାକୁ ଆମର 10 ମାସ ପ୍ଲସ୍ ହେଇଯାଇଛି। ସେକେଣ୍ଡ ଫେଜ୍ ଗଛ ଗୁଡ଼ାକୁ ଜମା 6-7 ମାସ ହେଇଛି। ତ ତା ମଧ୍ୟରୁ ଆମେ ବାଉଣ୍ଡରୀରେ ଯେଉଁ 15ଟା ଗଛ ଲଗାଇଥିଲେ, ବାଉଣ୍ଡରୀ ଗଛ ଭିତରୁ ତା ଭିତରୁ 8ଟା ଗଛ ବହୁତ ଭଲ ଗ୍ରୋଥ୍ ହେଇଛି ଆଉ 7ଟା ଗଛର ଗ୍ରୋଥ୍ ଟିକେ କମ୍ ହେଇଛି। ଯେଉଁ ଛୋଟ ପ୍ଲଟ୍ରେ ଯେଉଁ ଗଛ ଗୁଡ଼ାକ ଲଗାଇଥିଲେ, ସେଇ ପ୍ଲଟ୍ରେ ବହୁତ ପାଣି ଜମି ଯାଇଥିଲା। ଆପଣ ଦେଖିଥିବେ, ବର୍ଷା ଦିନ 2 ମାସ ଖଣ୍ଡେ ପାଣି ଜମି ଯାଇଥିଲା। ଆଉ ସେ ମାଟିଟା ବି ସେତେ ଭଲ ନାହିଁ, ଟିକେ ଗୋଡ଼ିଆ ମାଟିଟା ରହୁଛି। ତ ସେଇ ଗଛ ଗୁଡ଼ାକ ଭଲ ଗ୍ରୋଥ୍ ହେଇନି। ଆମେ ଆଜି ଦେଖିବା ସେଇ ଗଛ ଗୁଡ଼ାକର ସବୁ ଟିକେ ଆଜି ଟ୍ରିଟମେଣ୍ଟ କରିବା, ଆଉ 2-3 ମାସ ପରେ ପୁଣି ଦେଖିବା ସେ ଗଛ ଗୁଡ଼ା ଗ୍ରୋଥ୍ କେମିତି ହେଇଛି। ତେବେ ଆସନ୍ତୁ, ଏଇ ଭିଡ଼ିଓରେ ଆଜି ଆମେ ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ଗଛ ଆପଣ ଦେଖୁଛନ୍ତି, ଏ ଫାଷ୍ଟ ଫେଜ୍ରେ ଲଗାଯାଇଥିଲା ଏ ମହୋଗାନୀ ଗଛ। ଏହାର ହାଇଟ୍ 8 ଫୁଟ ଭଳିଆ ହେଇଗଲାଣି। ଏ ବାଉଣ୍ଡରୀରେ ଯେଉଁ ଲଗାଯାଇଥିଲା 15ଟା ଗଛ, ତା ଭିତରୁ ଦେଖନ୍ତୁ 7ଟା ଗଛର ବହୁତ ବଢ଼ିଆ ଗ୍ରୋଥ୍ ହେଇଛି। ଗଛ ଦେଖନ୍ତୁ, ୟାର ମୋଟା ମଧ୍ୟ ଠିକ୍ ଅଛି, ଏ ସାଇଜ୍ ଠିକ୍ ଅଛି। ଏ ଗଛ ଦେଖନ୍ତୁ, ଏ ଗଛ ମଧ୍ୟ 6 ଫୁଟ ପ୍ଲସ୍ ହାଇଟ୍ ହେଇଗଲାଣି। ତା ପାଖରେ ସେକେଣ୍ଡ ଥାର୍ଡ଼ ଗଛ ଦେଖନ୍ତୁ, ଏ ଗଛ ବି ଦେଖନ୍ତୁ, ଏ ଗଛ ବି 8 ଫୁଟ ଭଳିଆ ହାଇଟ୍ ହେଇଗଲାଣି। ଏ ଗଛର ବିଶେଷତ୍ୱ ହେଲା ୟାର ବ୍ରାଞ୍ଚ କିଛି ବାହାରିବନି, ଏ ଗୋଟିଏ ସିଧା ସିଧା ହେଇକି ବଢ଼ିବ। ୟାର ଇଣ୍ଡିଆରେ 50 ଫୁଟ ପର୍ଯ୍ୟନ୍ତ ହାଇଟ୍ ହେଇପାରୁଛି। ଆଫ୍ରିକା ବା ଆମେରିକା ଥଣ୍ଡା ଦେଶ ମାନଙ୍କରେ ଏହାର ହାଇଟ୍ 70 ଫୁଟ ଭଳିଆ ହେଉଛି। ଏ ଗଛ ଦେଖନ୍ତୁ, ଇଏ ବି ଟିକେ କମ୍ ଥିଲେ ମଧ୍ୟ ଇଏ 6 ଫୁଟ ପ୍ଲସ୍ ହାଇଟ୍ ହେଇଯାଇଛି। ଏ ଗଛ ମଧ୍ୟ ଦେଖନ୍ତୁ, ଏ ଗଛ 8 ଫୁଟ ଭଳିଆ ହାଇଟ୍ ହେଇଯାଇଛି। ତେଣୁ ଇଏ ଆକ୍ଚୁଆଲି ଡିପେଣ୍ଡ କରୁଛି ଆପଣଙ୍କର ମାଟି କେମିତି ଅଛି। ଏ ଗଛ ଦେଖନ୍ତୁ, ଇଏ ବି 8 ଫୁଟ ଭଳିଆ ହାଇଟ୍ ହେଇଗଲାଣି। ଏଇ ଗଛ ଦେଖନ୍ତୁ, ଏ ଗଛର ସାଇଡ଼ରେ ସବୁ ବାଉଁଶ ଗଛ ଅଛି, ତେଣୁ ଇଏ ଗ୍ରୋଥ୍ ଟିକିଏ କମିଛି, ତଥାପି 6 ଫୁଟ ଭଳିଆ ହାଇଟ୍ ହେଇଗଲାଣି। ତେଣୁ ଇଏ 7ଟା ଗଛର ଗ୍ରୋଥ୍ ଆମର ଦେଖିବାକୁ ଗଲେ ବହୁତ ଭଲ ହେଇଛି। 10 ମାସର ଗଛ ବହୁତ ଗ୍ରୋଥ୍ ଭଲ ହେଇଛି। ଇଏ ଫାଷ୍ଟ ଫେଜ୍ରେ ସବୁ ଲଗାଯାଇଥିଲା। ଆମର ସେକେଣ୍ଡ ଫେଜ୍ରେ କିଛି ଗଛ ଲଗାଯାଇଥିଲା, ଯେଉଁ ଗଛ ଗୁଡ଼ାକର ଏଜ୍ 7 ମାସ ଭଳିଆ ହେବ। ଏଇ ଗଛ ଦେଖନ୍ତୁ, ଇଏ ବଢ଼ିପାରେନି। ଏ ଜାଗାରେ ସୂର୍ଯ୍ୟକିରଣ ପଡ଼ିପାରୁନଥିଲା ପ୍ରଥମେ, ଏବେ କିନ୍ତୁ ସେ ସବୁ ଗଛ ସବୁ ଚାରିପଟୁ କାଟି ଦିଆହେଇଛି, ସୂର୍ଯ୍ୟକିରଣ ପଡ଼ୁଛି। ଆମେ ଦେଖିବା ଏବେ ଟ୍ରିଟମେଣ୍ଟ କରିବାର 2 ମାସ ପରେ କେମିତି, 2-3 ମାସ ପରେ ମୁଁ ଆପଣଙ୍କୁ ଆଉ ଥରେ ଭିଡ଼ିଓ କରି ଦେଖେଇବି, ଆଉ ଗ୍ରୋଥ୍ ଦେଖିବେ ଭଲ ହେଇଯାଇଥିବ। ଏ ଗଛ ମଧ୍ୟ ଗ୍ରୋଥ୍ ଭଲ ହେଇନି, ଏ 3 ଫୁଟ ଭଳିଆ ହାଇଟ୍ ହେଇଛି। ଏ ଗଛ ଦେଖନ୍ତୁ, ଏ ଗଛ ଠିକ୍ ଠାକ୍ ହାଇଟ୍ ଅଛି, 5 ଫୁଟ ଭଳିଆ ହାଇଟ୍ ଅଛି। ତେଣୁ ତା ତଳେ କେମିତିଆ ମାଟି ଅଛି, ଭଲ ମାଟି କି ପଥୁରିଆ ମାଟି ଅଛି, ତାକୁ ନେଇକି ତାକୁ ଡିପେଣ୍ଡ କରୁଛି ଗଛର ଗ୍ରୋଥ୍। ଆଉ ଆମେ କେମିତି ଟ୍ରିଟମେଣ୍ଟ କରୁଛେ, ଖରା କେମିତି ପଡ଼ୁଛି, ସୂର୍ଯ୍ୟକିରଣ ସେଠି କେମିତି ପଡ଼ୁଛି ନା ନାହିଁ, ପାଣି ଆମେ କେମିତି ଯୋଗାଉଛେ ନା ନାହିଁ, ମଝିରେ ମଝିରେ ତାକୁ ଖତ ସାର ଦେଉଛେ ନା ନାହିଁ, ସେ ତା ସମସ୍ତ ଉପରେ ଡିପେଣ୍ଡ କରୁଛି ଏହାର ଗ୍ରୋଥ୍। ଏ ଗଛ 3 ଫୁଟ 3.5 ଫୁଟ ଭଳିଆ ହାଇଟ୍ ଅଛି। ଏସବୁ ସେକେଣ୍ଡ ଫେଜ୍ରେ ଲଗାଯାଇଥିଲା। ଏ ଗଛର ଟିକେ ଗ୍ରୋଥ୍ ଭଲ ହେଇନି, ଏଇଟା ପୁରା ଗୋଡ଼ି ଅଛି ତା ତଳେ। ଏଇ ଯେଉଁ ପ୍ଲଟ୍ଟା ଆପଣ ତଳେ ଦେଖୁଛନ୍ତି, ଏଇ ପ୍ଲଟ୍ରେ ଆମେ 15ଟା ଗଛ ଲଗା ହେଇଛି। ଫାଷ୍ଟ ଫେଜ୍ରେ କିଛି ଗଛ ଲଗାଯାଇଥିଲା, ସେକେଣ୍ଡ ଫେଜ୍ରେ କିଛି ଗଛ ଲଗାଯାଇଥିଲା। ଆଉ ଆପଣ ଜାଣିଥିବେ, ଏଇ ଯେଉଁ ପ୍ଲଟ୍ଟାରେ ପାଣି ପୁରା ବର୍ଷ ସାରା, ବର୍ଷା ଦିନରେ 2 ମାସ ପୁରା ପାଣି ଜମି ରହିଯାଇଥିଲା। ଥରେ ଗଛ ଗୁଡ଼ାକ ତା ଭିତରୁ ଗୋଟେ ଦୁଇଟା ମରିଯାଇଥିଲା। ଆଉ ଏଇ ପ୍ଲଟ୍ର ମାଟିଟା ସେତେ ଭଲ ନୁହେଁ। ଏ ଗଛ ତଥାପି ଦେଖନ୍ତୁ, ଏତେ ଭଲ ମାଟି ନଥାଇ ମଧ୍ୟ ଗ୍ରୋଥ୍ ହେଇଯାଇଛି। ଏ ତଥାପି 4 ଫୁଟ ଭଳିଆ ହାଇଟ୍ ହେଇଗଲାଣି। କିଛି ଗଛ ଭଲ ଗ୍ରୋଥ୍ କରିଛି। ତେଣୁ ଆମେ ଚେଷ୍ଟା କରିବା ୟାକୁ ଆଉ ଟିକେ ଭଲ ଭାବେ ଟ୍ରିଟମେଣ୍ଟ କରିବା ବର୍ଷା ଦିନ ପୂର୍ବରୁ। ଯାହାହେଲେ ବି ଏଠି ବର୍ଷାରେ ପାଣି ଜମିବ।
ବର୍ଷା ଦିନ ପୂର୍ବରୁ ଆଉ ଟିକେ ଭଲ ଟ୍ରିଟମେଣ୍ଟ କରିବା। 2-3 ମାସ ପରେ ଆମେ ଆଉ ଥରେ ଦେଖିବା। ଏ ଗଛ ଦେଖନ୍ତୁ, ବାଉଁଶ ଗଛ ତଳେ ଅଛି, ସେଥିପାଇଁ ୟାର ଗ୍ରୋଥ୍ ହେଇପାରୁନି। ଏ ଗଛ ବାଉଁଶ ଗଛ ତଳେ ଗ୍ରୋଥ୍ ହେଇପାରୁନି। ତେଣୁ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଆପଣ ଏମିତି ଜାଗାରେ ଲଗାନ୍ତୁ ଯେଉଁଟା ମାଟିଟା ଭଲ ଥିବ, ସୂର୍ଯ୍ୟକିରଣ ପଡ଼ିପାରୁଥିବ, ଆଉ ଆପଣଙ୍କର ପଥୁରିଆ ବା ଭଲ ପାଣି ଜମୁନଥିବ ମାସେ 2 ମାସ ଭଳିଆ। ତେବେ ଆମେ ଏଇ ଗଛ ଗୁଡ଼ାକର ଆଜି ଆସନ୍ତୁ ଆମେ ଟିକେ ଟ୍ରିଟମେଣ୍ଟ କରିବା। କ'ଣ କ'ଣ ଟ୍ରିଟମେଣ୍ଟ କରିବା, ମୁଁ ସେ ବିଷୟରେ ଆପଣଙ୍କୁ କହିବି। ଦେଖନ୍ତୁ, ଏ ଯେଉଁ ଗଛର ଟ୍ରିଟମେଣ୍ଟ କରିବାକୁ ହେଲେ ଆମେ ପ୍ରଥମେ ସେ ଗଛର ଚାରିପଟରେ ଗୋଟେ ରିଙ୍ଗ ବନେଇବାକୁ ପଡ଼ିବ। ଗଛର ମୂଳଟାକୁ ଛାଡ଼ି, ମୂଳରୁ ପ୍ରାୟ 1 ଫୁଟ ଭଳିଆ ଛାଡ଼ି ଦେଇକରି ଗାତ ଟିକେ ଖୋଳିବାକୁ ପଡ଼ିବ। ଗୋଟେ ରିଙ୍ଗ ଟାଇପ୍ର ଗାତ ଖୋଳିବାକୁ ପଡ଼ିବ। ସେ ଗାତରେ ଆମକୁ ଖତ ସାର ସବୁ ଆପ୍ଲାଏ କରିବାକୁ ପଡ଼ିବ। ଏମିତି ପ୍ରାୟ ସବୁ ଗଛରେ ଖୋଳିବାକୁ ପଡ଼ିବ। ଆପଣ ଦେଖନ୍ତୁ, ଏଇସବୁ ଏଇଭଳିଆ ଯେଉଁ ଖୋଳା ଯାଇଛି, ସେଇଭଳିଆ ଖୋଳିବା। ଆଉ ବର୍ଷା ଦିନ ପୂର୍ବରୁ ଏସବୁ ଆମେ କରିବାକୁ ପଡ଼ିବ। ଏଇ ଯେଉଁ ଜାଗାଟା ଦେଖନ୍ତୁ, ଏଇ ଜାଗାରେ ଗୋଟେ ଗଛ ଥିଲା, ଗଛଟାର ଭଲ ଗ୍ରୋଥ୍ ବି ହେଇଥିଲା। ସେ ଗଛଟାକୁ କିଏ ମାଡ଼ି ଦଳି ଭାଙ୍ଗିଦେଲା। ତ ସେଇ ଜାଗାରେ ଆମେ ଆଉ ଗୋଟେ ଗଛ ଲଗାଇବାକୁ ପଡ଼ିବ। ମୋ ଜାଗାରେ ମୋ ପାଖରେ ଆଉ 2ଟା ଗଛ ରିଜର୍ଭ ଥିଲା, ଯେଉଁଟାକି ଏବେ କାମ ଦେଉଛି। ସେଇ ଗଛ ମୋ ପାଖରେ 10 ମାସ ହେଲା ସେ ପ୍ୟାକେଟ୍ରେ ଥିଲା, ମୁଁ ସେ ପାଣି ଦେଇକି ରଖୁଥିଲି, ସେ ପଲିଥିନରେ ରହିଥିଲା। ଏବେ ସେଇ ଗଛ ଆଜି ଆଣିଛି, ମୁଁ ତାକୁ ପୁଣି ଆଉ ଥରେ ଲଗାଇଦେବି। ସେଇ ଏକା ଗଛ ଏକା ସମୟରେ ମଗେଇଥିଲି। ଏବେ ଦେଖିଲା ବେଳକୁ 3ଟା ଫେଜ୍ ହେଇଗଲା। ଫାଷ୍ଟ ଫେଜ୍ରେ ଯେଉଁ ଗଛ ଲଗାଇଥିଲା, ସେ 8 ଫୁଟ ଭଳିଆ ହେଇଗଲାଣି। ସେକେଣ୍ଡ ଫେଜ୍ରେ କିଛି 4 ଫୁଟ ଭଳିଆ ହେଇଛି। ଆଉ ଥାର୍ଡ଼ ଫେଜ୍ ଏଇଟା ଆପଣ ଦେଖନ୍ତୁ, ଏଇଟା 2 ଫୁଟ ଭଳିଆ ସେଇ ପ୍ୟାକେଟ୍ ଭିତରେ ଅଛି। ତ ଆମେ ସେଇ ଗଛକୁ ଆଜି ଆସନ୍ତୁ ଲଗାଇଦେବା। ପଲିଥିନ୍ଟାକୁ ଖୋଲିଲା ବେଳେ ଧୀରେ ଆରାମସେ ଖୋଲିବେ, ନହେଲେ ମାଟି ସବୁ ବାହାରିଯିବ। ମାଟି ଯେମିତି ନ ବାହାରେ, ଗଛ ଉପରେ କିଛି ପ୍ରଭାବ ଯେମିତି ନ ପଡ଼େ। ତ ଏବେ ଆମେ ଲଗାଇଦେଲା, କିଛି ପାଣି ତାପରେ ଦେଇଦେବା। ଏବେ ଯେଉଁ ଗାତ ସବୁ ରିଙ୍ଗ କରିଦିଆହେଇଛି, ସେଇଥିରେ କିଛି ଆମେ ସାର ଆସନ୍ତୁ ପ୍ରୟୋଗ କରିବା। କ'ଣ କ'ଣ ସାର ପ୍ରୟୋଗ କରିବା ଆସନ୍ତୁ ଦେଖିବା। ମୁଁ ଆଣିଛି କିଛି DAP, କିଛି ପୋଟାସ୍, କିଛି ଲିମ୍ବ ପିଡ଼ିଆ। ତ ସବୁଗୁଡ଼ାକୁ ଆମେ ଏବେ ମିକ୍ସ କରିବା। ତା'ର ଅନୁପାତ ରଖିବା, DAP ଯେମିତି ପ୍ରତି ଗଛରେ 100 ଗ୍ରାମ, ପୋଟାସ୍ ଆଉ ଲିମ୍ବ ପିଡ଼ିଆ ମିଶିକିରି 50 ଗ୍ରାମ କରିବା। ତ ଟୋଟାଲ୍ ପ୍ରତି ଗଛ ପିଛା ଆମକୁ 150 ଗ୍ରାମର ସାର ପକାଇବାକୁ ପଡ଼ିବ। ତ ଏବେ ପ୍ରଥମେ ଆସନ୍ତୁ ଏଇଟା ଖୋଲିଦେବା। ଖୋଲିକିରି ଗୋଟେ ସେ କଣ୍ଟେନରରେ ସବୁ ମିକ୍ସ କରିବା। ହାତରେ ମାନୁଆଲି ତାକୁ ପୁରା ଗୋଳେଇକିରି ମିକ୍ସ କରିବା। ଏ 30ଟା ଗଛକୁ ଆମେ ଆଜି ଆପ୍ଲାଏ କରିବା ସାର। ମହୋଗନିର ଯେତିକି ଗଛ ହେଇଗଲା ଆମ ଟୋଟାଲ୍ ଏବେ 30ଟା ଗଛ ହେଇଗଲା। ଫାଷ୍ଟ ଭଲ ଭାବେ ହାତରେ ମିକ୍ସ କରିଦେବା। ଫ୍ରେଣ୍ଡସ୍, ମହୋଗାନୀ ଗଛ ଏଥିପାଇଁ ମୁଁ ଲଗାଇବାକୁ ଚେଷ୍ଟା କଲି କି ମହୋଗାନୀ ଗଛର ବ୍ରାଞ୍ଚେସ୍ କିଛି ହେବନି। ଶାଗୁଆନ ଲଗାଇଥିଲେ ବହୁତ ବ୍ରାଞ୍ଚ ହେଇଥାନ୍ତା, ମଝିରେ ମଝିରେ ତା ବ୍ରାଞ୍ଚକୁ କାଟିବାକୁ ପଡ଼ିଥାନ୍ତା, ନହେଲେ ସେ ବହୁତ ଛାଇ ହେଇଯିବ। ମହୋଗାନୀ ସିଧା ବଢ଼ିଯିବ ଆଉ ତା ମଝିରେ ଆପଣ ଯାହା ଯେଉଁ ବି ଅଲଗା ଗଛ ଲଗାଇ ପାରିବେ। ତ ସେଥିପାଇଁ ମୁଁ ଚୁଜ୍ କଲି। ଏ ଆପଣ ଦେଖନ୍ତୁ, ପ୍ରାୟ ପ୍ରତି ଗଛରେ 150 ଗ୍ରାମ କରିକିରି ଆମେ ସାର ଫାଷ୍ଟ ଦେଇଦେବା। ଏଇ ଗଛର ହାଇଟ୍ ଏବେ ଅଛି 3 ଫୁଟ ଭଳିଆ ହାଇଟ୍ ଅଛି। ଆପଣ ଦେଖିବେ, ମୁଁ ଆଉ 3 ମାସ ପରେ ଦେଖିବେ, ନିଶ୍ଚିତ ଭାବରେ ଏହାର ଗ୍ରୋଥ୍ ହେଇଯିବ, କାରଣ ଆମେ ତାକୁ ଟ୍ରିଟମେଣ୍ଟ ଠିକ୍ସେ କଲେ ଏବେ ବର୍ଷା ଦିନ ପୂର୍ବରୁ ସବୁ ଟ୍ରିଟମେଣ୍ଟ ହେଇଯାଉଛି। ଏପରେ ଦେଖନ୍ତୁ, ଆମେ ଯେଉଁ କିଛି ଗୋବର ଖତ ତାକୁ ମୁଁ କଲେକ୍ଟ କରିଥିଲି, ସେ ଗୋବର ଖତ ସବୁ ଏବେ ଗଛରେ ସବୁ ଦେବା। ତ ଗୋଟେ ଗୋଟେ ଗାଣ୍ଡୁଆ ବା କଣ୍ଟେନରରେ ରହିଛି, ପ୍ରାୟ ରହିଥିବ 9-10 କେଜି ଭଳିଆ। ଆମେ 3-3 କେଜି, ଗୋଟେ ଗୋଟେ ଗଛରେ 3 କେଜି, 3ରୁ 4 କେଜି ଭଳିଆ ଆମେ ତାକୁ ଗୋବର ଖତ ଦେଇଦେବା। ମହୋଗାନୀ ଗଛ ଏବେ ଆମର ଓଡ଼ିଶାରେ ପ୍ରାୟ ବହୁତ ଜାଗାରେ ଚାଷ କଲେଣି, ଭଲ ରେଜଲ୍ଟ ମଧ୍ୟ ଆସୁଛି। ତେଣୁ ଆପଣ ଯଦି ମହୋଗାନୀ ଗଛର ପ୍ଲାଣ୍ଟେସନ୍ କରିବାକୁ ଚାହୁଁଛନ୍ତି, ଏ ଗଛ ଓଡ଼ିଶାରେ ପ୍ରାୟ ଆମର କୌଣସି ଜାଗାରେ ମିଳୁନି, ତ ମୋତେ କଣ୍ଟାକ୍ଟ କଲେ ମୁଁ ଆପଣଙ୍କ ପାଇଁ ଗଛ ମଗେଇଦେବି। କାଲକାଟାରୁ ହିଁ ମଗେଇବାକୁ ପଡ଼ୁଛି। ଏଇଟା ହେଉଛି ଅରିଜିନାଲ୍ ଆଫ୍ରିକାନ୍ ଭେରାଇଟିର ଗଛଟା। ୟାର ଦେଶୀ ଭେରାଇଟି ମଧ୍ୟ ଗୋଟେ ଅଛି। ଏବେ ଆମର ପ୍ରାୟ ସବୁ ଗଛରେ ଲଗେଇଦେଲେ, ଖତ ଦେଇ ଦିଆଗଲା।
ଏବେ ସେଇଟାକୁ ସବୁ ଫିଲ୍ଅପ୍ କରିଦେବା ସବୁ ଗଛ ଗୁଡ଼ାକୁ, ସେ ଯେଉଁ ରିଙ୍ଗ ଗୁଡ଼ାକୁ। ଆଉ ମୂଳଟା ଟିକେ ଉଚ୍ଚା କରିବା, ଟିକେ ମାଟି ରହିବ ଆଉ ଚାରିପଟେ ପାଣି ରହିବା ପାଇଁ ଆଉ ଟିକେ ବନ୍ଧ ଦେଲା ଭଳିଆ କରିଦେବା। ଏବେ ଆମର ଟ୍ରିଟମେଣ୍ଟ ପ୍ରାୟ ସରିଗଲା। ୟା ପରେ ଆମେ ସନ୍ଧ୍ୟାବେଳୁ ଟିକେ ପାଣି ଦେଇଦେବା ଭଲ ଭାବେ, ଯେହେତୁ ଆଜିକାଲି ବହୁତ ଖରା ହେଉଛି, ପାଣିଟା ନିହାତି ଦରକାର। ପ୍ରାୟ 2-3 ଦିନକୁ ଏବେ ମୁଁ ପାଣି ଦେବାକୁ ଚେଷ୍ଟା କରୁଛି, କାରଣ ଏବେ ବର୍ଷେ 2 ବର୍ଷ ପାଣି ଦେଇଦେଲେ ହିଁ ଗଛର ଭଲ ଭାବେ ଗ୍ରୋଥ୍ ହେଇପାରିବ। ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି ଆମର ଆଜ୍ ୟୁଜୁଆଲ୍ ଭିଡ଼ିଓ ଠାରୁ, ତଥାପି ଆପଣମାନେ ଏତେ ସମୟ ନଷ୍ଟ କରି ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଯଦି ଆପଣ କିଛି ଜାଣିବା ଚାହୁଁଛନ୍ତି ମହୋଗାନୀ ଗଛ, ମହୋଗାନୀ ଚାଷ ବିଷୟରେ, ପ୍ଲାଣ୍ଟ କେଉଁଠୁ ମଗାଇବେ କେମିତି, ତେବେ ମୁଁ ଡେସ୍କ୍ରିପସନ୍ରେ ମୋ କଣ୍ଟାକ୍ଟ ନମ୍ବର ଦେଇଦେଉଛି, ଆପଣ ତାକୁ ନୋଟ୍ କରି ରଖିବେ, ମୋତେ କଣ୍ଟାକ୍ଟ କରିବେ। So thank you for watching the video. Please like, share and subscribe my channel.